ଝାଡ଼ଖଣ୍ଡର ହାଇ ପ୍ରୋଫାଇଲ ଫାଇଟ୍, ଇଷ୍ଟ ଜାମଶେଦପୁର ଉପରେ ସମସ୍ତଙ୍କ ନଜର। ଅଜୟ କୁମାର ବନାମ ପୂର୍ଣ୍ଣିମା ସାହୁ ଦାସ। ଝାଡ଼ଖଣ୍ଡ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପ୍ରଚାର ଶେଷ ହୋଇଛି। ଏହି ପର୍ଯ୍ୟାୟରେ ଅଧିକ ଚର୍ଚ୍ଚାରେ ରହିଛି ଝାଡ଼ଖଣ୍ଡର ପୂର୍ବ ଜାମଶେଦପୁର ଆସନ। ଏହି ଆସନରେ କଂଗ୍ରେସରୁ ଅଜୟ କୁମାର ଓ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ଣ୍ଣିମା ସାହୁ ଦାସ। ଦୁଇ ପ୍ରାର୍ଥୀଙ୍କୁ ନେଇ ଝାଡ଼ଖଣ୍ଡରେ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ହେଉଛି ଓଡ଼ିଶାରେ। ଦୁଇ ନେତାଙ୍କ ଓଡ଼ିଶା ଲିଙ୍କ ରହିଛି। ଅଜୟ କୁମାର ହେଉଛନ୍ତି ରାଜ୍ୟ କଂଗ୍ରେସର ପ୍ରଭାରୀ ଏବଂ ପୂର୍ଣ୍ଣିମା ସାହୁ ହେଉଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ। ଅଜୟ କୁମାରଙ୍କ ପାଇଁ ରାଜ୍ୟ କଂଗ୍ରେସ ନେତା ଜୋରଦାର ପ୍ରଚାର କରିଛନ୍ତି।
ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଆମେ ଡକ୍ଟର ଅଜୟ କୁମାରକୁ ଭୋଟ ଦେବୁ ଏବଂ ପୁଣି ଜାମଶେଦପୁରର ବିକାଶ ଧାରା ଆରମ୍ଭ ହେବ ଏବଂ ସରକାର ହେଲେ ନିଶ୍ଚିତ ରୂପେ ଅଜୟ କୁମାର ଏ ସରକାର ମିଳିତ ସରକାରରେ ଡେପୁଟି ଚିଫ୍ ମିନିଷ୍ଟର ହେବେ। ଏହା ଲୋକଙ୍କ ଭିତରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିକୁ 2/3 ସଂଖ୍ୟାଗରିଷ୍ଠତା ନେଇକରି ସରକାର ଗଠନ କରିବା ପାଇଁ ସୁଯୋଗ ଦେବେ। ପୂର୍ଣ୍ଣିମା ସାହୁ 25,000ରୁ ଉର୍ଦ୍ଧ୍ୱ ଅନ୍ତରରେ କଂଗ୍ରେସର ଯେ ପ୍ରାର୍ଥୀ ଅଛନ୍ତି ଅଜୟ କୁମାରଙ୍କୁ ନିଶ୍ଚିତ ଭାବରେ ପରାସ୍ତ କରିବେ।
ପୂର୍ବ ଜାମଶେଦପୁର ସିଟ୍ରେ 1985 ମସିହାଠାରୁ କଂଗ୍ରେସ ଆଦୌ ଜିତି ପାରିନାହିଁ। 1990ରୁ 2014 ପର୍ଯ୍ୟନ୍ତ ବିଜେପି ଏହି ସିଟ୍ରୁ ଲଗାତାର ଭାବେ ଜିତି ଆସିଥିଲା। ତେଣୁ ଅଜୟ କୁମାରଙ୍କ ଭଳି ଚେହେରାକୁ ନିର୍ବାଚନୀ ମଇଦାନକୁ ଆଣି ବିଜେପିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ।
ଶେଷ ଦିନରେ ମୋହନଙ୍କ ପ୍ରଚାର, ବିଜେପି ପାଇଁ ମାଗିଲେ ଭୋଟ। ଝାଡ଼ଖଣ୍ଡକୁ ନିଜ ଅକ୍ତିଆରକୁ ନେବା ପାଇଁ ବିଜେପି ଦିନ ରାତି ଏକକାର କରିଦେଇଛି। ଜେଏମ୍ଏମ୍ ଓ କଂଗ୍ରେସ ସରକାରକୁ ହଟାଇ 5 ବର୍ଷ ପରେ କ୍ଷମତା ଅକ୍ତିଆର କରିବା ଲକ୍ଷ୍ୟରେ ରହିଛି। ଓଡ଼ିଶାରେ ପ୍ରଥମ ଥର ଲାଗି କ୍ଷମତା ପାଇଥିବା ବିଜେପି ନେତା ଓ ମନ୍ତ୍ରୀ ପଡ଼ୋଶୀ ରାଜ୍ୟରେ ପ୍ରଚାରର ମଙ୍ଗ ଧରିଛନ୍ତି। ଷ୍ଟାର କ୍ୟାମ୍ପେନର ଥିବା ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ସୀମାନ୍ତବର୍ତ୍ତୀ ଦୁଇଟି ଜନସଭାକୁ ସମ୍ବୋଧିତ କରିଛନ୍ତି। ଷଢ଼େଇକଳା ଓ ସିଂହଭୂମି ଜିଲ୍ଲାରେ ବିଜେପି ପାଇଁ ଭୋଟ ମାଗିଛନ୍ତି।
ଝାଡ଼ଖଣ୍ଡରେ ମୁଁ 2 ରାଉଣ୍ଡ ବୁଲିକିରି ଆସିଛି ଆଉ ଝାଡ଼ଖଣ୍ଡରେ ଭଲ ବାତାବରଣ ଅଛି, ଆମର ସରକାର ନିଶ୍ଚୟ ହେବ।
ଝାଡ଼ଖଣ୍ଡରେ ମୋଟ 81 ଆସନ ମଧ୍ୟରୁ 13 ତାରିଖରେ 34 ଆସନରେ ଭୋଟ ପଡ଼ିବ। ବାକି ଆସନ ପାଇଁ 20 ତାରିଖରେ ଭୋଟ ହେବ। ଫଳାଫଳ 23 ତାରିଖରେ ଆସିବ। ଏହି ଫଳାଫଳ ଓଡ଼ିଶା ନେତାଙ୍କ ପ୍ରଭାବର ପରୀକ୍ଷା ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।